ଛୁଆ ଯୋଡ଼େ ଜୁଏଲନ୍ ପୁରା।
ବରଗଡ଼ ହଳଦିପାଲି ଛକରେ କାର ଭିତରୁ ମିଳିଲା ମୃତଦେହ। ମୃତ ବ୍ୟକ୍ତି ଜଣକ ବରପାଲିର ଜୁନିୟର ଇଞ୍ଜିନିୟର ଚନ୍ଦ୍ରଶେଖର ଝଡ଼ିଆ। ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜି ସକାଳେ ବରଗଡ଼ ହଳଦିପାଲି ଛକରେ OD 17 V 6833 number ବିଶିଷ୍ଟ ହୁଣ୍ଡାଇ କ୍ରେଟା ଗାଡ଼ି ଭିତରେ ଜଣେ ଯନ୍ତ୍ରୀଙ୍କ ମୃତଦେହ ଉଦ୍ଧାର କରିଛି ଟାଉନ ପୋଲିସ। ମୃତ ଯନ୍ତ୍ରୀ ହେଲେ ଚନ୍ଦ୍ରଶେଖର ଝାଡ଼ିଆ। ସେ ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ କାର୍ଯ୍ୟରତ ଥିଲେ। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଜଳି ପୋଡ଼ି ଯାଇଥିବା ପରିଲକ୍ଷିତ ହୋଇଛି। ସେହିପରି କାରରେ ଲାଗିଥିବା ଏସି ଖରାପ ଥିବା ଯୋଗୁଁ ଏସି ସର୍ଟ ସର୍କିଟ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। Bureau report, viral Bargarh.